ବିଜେପି ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଆସନ ପାଇଁ 21 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 112 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା ବିଜେପି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଓ ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେଡିରୁ ଅସନ୍ତୁଷ୍ଟ ହୋଇ ବିଜେପିରେ ଯୋଗ ଦେଇଥିବା ଅମରେନ୍ଦ୍ର ଦାସଙ୍କ ନାମ ଜଗତସିଂହପୁର ବିଧାନସଭା ଆସନ ପାଇଁ ଘୋଷଣା କରାଯାଇଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଯୁବ ନେତୃତ୍ୱ ସତ୍ୟ ସାରଥୀ ମହାନ୍ତିଙ୍କ ନାମ ଘୋଷଣା କରାଯାଇଛି। ଏହି ଦୁଇ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଏହି ଦୁଇ ନିର୍ବାଚନ ମଣ୍ଡଳୀର ବିଜେପି ସମର୍ଥକଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ଖାସ୍ ଅନୁଗତ ଥିବା ଅମରେନ୍ଦ୍ର ଦାସ ବିଜେଡିରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ହୋଇ ବିଜେପିରେ ଯୋଗଦେବା ପରେ ତାଙ୍କୁ ବିଜେପିରେ ଟିକେଟ୍ ମିଳିବା ପରେ ବିଜେପି ଶିବିରରେ ବେଶ୍ ଉତ୍ସାହ ଦେଖାଦେଇଛି ଏବଂ ଏହି ଦୁଇ ବିଜେପି ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଜିତାପଟ ମାରିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛି ଯେ ଏଇ ଘଣ୍ଟା ଭିତରେ ଡିକ୍ଲାର ହେଇଥିଲା ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଡିକ୍ଲାର ହେଲା। ବହୁତ ଲୋକଙ୍କର କଲ୍ ଆସୁଛି, 55 ପଞ୍ଚାୟତରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଫୋନ୍ ଆସୁଛି, ଅନ୍ୟ ଦଳର ଲୋକମାନଙ୍କର ବି, ବିଜେଡ଼ି କଂଗ୍ରେସର ଲୋକମାନଙ୍କର ବି ଫୋନ୍ ଆସୁଛି କି ମାନେ ସେମାନେ ସମ୍ବର୍ଦ୍ଧନା ଦେବା ପାଇଁ ଆସିବାକୁ ଚାହୁଁଛନ୍ତି। ମୁଁ କହିଲି ଏତେ ଖରା ହେଉଛି, ଆପଣମାନେ ଆସନ୍ତୁନି, ସନ୍ଧ୍ୟାବେଳକୁ ସମସ୍ତେ ଆସନ୍ତୁ। ତେଣୁକରି ସମସ୍ତେ ସନ୍ଧ୍ୟାବେଳକୁ ଆସିକି ପହଞ୍ଚିବେ। ସମସ୍ତଙ୍କ ଭିତରେ ବହୁତ ଉତ୍ସାହିତ ଅଛି। ଦେଖନ୍ତୁ, ଯେଉଁ ପାନୀୟ ଜଳର, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ବେରୋଜଗାରୀ, ଏଇସବୁ ଜିନିଷ ମୁଦ୍ଦା ରହିବ। ମୁଁ ଆପଣଙ୍କୁ କହିଲି କି ଇଏ ସତ୍ୟସାରଥୀ ମହାନ୍ତିକି ଟିକେଟ୍ ମିଳିନି। ଇଏ ବାଲିକୁଦା ଏରସମାର 55 ପଞ୍ଚାୟତ, 84,000 ଫ୍ୟାମିଲି ଆଉ 2,68,000 ଭୋଟରଙ୍କୁ ଏ ଟିକେଟଟା ମିଳିଛି। ସେମାନେ ଡିସାଇଡ଼୍ କରିସାରିଛନ୍ତି କି ଏଥର ବାଲିକୁଦା ଏରସମାରେ ସେମାନେ ଭାରତୀୟ ଜନତା ପାର୍ଟିକି ନିଶ୍ଚିନ୍ତ ଜିତେଇକି ଆଣିବେ।
ସ୍ୱଳ୍ପ ସମୟ ଭିତରେ ଯେଉଁ ବିଶ୍ୱାସ ଦେଖେଇଛନ୍ତି, ମୁଁ ସେଇଦିନ କହିଥିଲି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ରହିବ ଏବଂ ଯେଉଁ ବିଶ୍ୱାସ ରଖିଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଏତେ ଜଣେ ଭଦ୍ର ସରଳ ଲୋକ ଏବଂ ଅତି ଆପଣାର ପାଖରେ ବସେଇ ଯେଉଁ ସ୍ନେହ ଶ୍ରଦ୍ଧା କରିଛନ୍ତି, କେବେ ବି ମୁଁ ଭୁଲି ପାରିବି ନାହିଁ। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁରରେ ବେଶୀ ଆସିବାର ସୁଯୋଗ ପାଇନାହାନ୍ତି, ଲୋକଙ୍କ ସାଙ୍ଗରେ ମିଶିବାର ପାଇନାହାନ୍ତି, ମୁଁ ଯେତିକି ସମୟ ପାଇଛି ସୁଯୋଗ ତାଙ୍କ ସାଙ୍ଗରେ, ମୁଁ ଆପଣମାନଙ୍କ ମାଧ୍ୟମରେ ଜରିଆରେ କହି ରଖିବାକୁ ଚାହେଁ, ତାଙ୍କ ପରି ଜଣେ ଭଦ୍ର ସରଳ ବ୍ୟକ୍ତିତ୍ୱ ମିଳିବା ହେଉଛି ଆଜିର ଦିନରେ ଓଡ଼ିଶାରେ କଷ୍ଟ। ତେଣୁ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଆସିବେ ଏଠି ମଙ୍ଗ ଧରିବା ପାଇଁ, ଏଠି କାର୍ଯ୍ୟ କରିବେ, ଲୋକମାନେ ମିଶିବେ। ଏଇ ଯେଉଁ ପ୍ରହେଳିକା ହେଉଛି, ଲୋକମାନେ ଦେଖୁଛନ୍ତି ଗୋଟେ କାମ ହେଉଛି ଗୋଟେ, ତା ପର୍ଦ୍ଦା ହଟିଯିବ, ଲୋକମାନେ ସମସ୍ତେ ଏକଜୁଟ ହେଇକରି ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।